ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବତେଇବି, ଯାହାର ପ୍ରୟୋଗରେ ସେ ଜୀବନ ସାରା ପାଇଁ ଆପଣଙ୍କ ସବୁ କଥାକୁ ମାନିବ। ତେବେ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଆପଣ ଏ ବିଧିଟିକୁ କରିବେ। କିପରି ଏ ବିଧିକୁ କରିବେ? ପ୍ରଥମେ ଆପଣ ନିଜ ଖଟ ଉପରେ ଶୋଇବେ। ନିଜ ନାଭି ଉପରେ ହାତ ରଖି ସେହି ସ୍ତ୍ରୀ ବା ଝିଅ କଥା ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ସେଇ ଆଖି ବନ୍ଦ ଥିବା ଅବସ୍ଥାରେ ହିଁ ଆପଣ ଲଗାତାର 2ରୁ 3 ମିନିଟ୍ ଯାଏଁ ସେଇ ସ୍ତ୍ରୀର ବା ଝିଅର ନାଁଟି ଉଚ୍ଚାରଣ କରିଚାଲିବେ। ଏହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ସେ ସ୍ତ୍ରୀ ବା ଝିଅ ଉପରେ ରହିବ। ତାପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ଯାହାକୁ କେବଳ ଆପଣ 7 ଥର ଉଚ୍ଚାରଣ କରିଦେବେ। ଦେଖନ୍ତୁ, ସେ ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ତେବେ ଦେଖନ୍ତୁ, ନାଭି ଉପରେ ହାତ ରଖି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। 7 ଥର ମନ୍ତ୍ର ଉଚ୍ଚାରଣ କରିଦେବେ। ବାସ୍, ଏତିକି କରିବା ପରେ ଆପଣ ଶୋଇପଡ଼ିବେ। ଏ ବିଧି କରିବାର 7 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ, ଆପଣଙ୍କ ମନର ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ତେବେ ଏ ବିଧିର କରିବା ସମୟଟି ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।